ନବରଙ୍ଗପୁର ଜିଲ୍ଲା ଡାବୁଗାଁ କନ୍ୟାଶ୍ରମ ଛାତ୍ରୀଙ୍କ ଦ୍ୱାରା ଫନି ପ୍ରପୀଡ଼ିତଙ୍କ ପାଇଁ ଅର୍ଥ ସାହାଯ୍ୟ ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଛାତ୍ରୀଙ୍କ ଦ୍ୱାରା ପରିଚାଳିତ ବିଦ୍ୟାଳୟ ସମବାୟ ଭଣ୍ଡାରରେ ବିକ୍ରି ହୋଇଥିବା କାଗଜ କଲମର ଲାଭ ପଇସା ସଂଗ୍ରହ କରି 5050 ଟଙ୍କା ପୀଡ଼ିତଙ୍କ ପାଇଁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ନବରଙ୍ଗପୁର ରମାକାନ୍ତ ନାୟକ, ଜିଲ୍ଲା ମଙ୍ଗଳ ଅଧିକାରୀ ପବିତ୍ର ମୋହନ ପ୍ରଧାନ, ପ୍ରଧାନ ଶିକ୍ଷକ ସୁକାନ୍ତ ସ୍ୱାଇଁ ଏବଂ ବରିଷ୍ଠ ଶିକ୍ଷକ ମନୋଜ କୁମାର ପଟ୍ଟନାୟକ ଉପସ୍ଥିତିରେ ଦାନ କରିଛନ୍ତି। ଏମାନଙ୍କ ପଦକ୍ଷେପ ଦେଖି ଅନ୍ୟମାନେ ପ୍ରେରଣା ପାଇବେ ବୋଲି ମଙ୍ଗଳ ବିଭାଗର କର୍ମଚାରୀମାନେ ମତବ୍ୟକ୍ତ କରିଛନ୍ତି। ସୂଚନାଯୋଗ୍ୟ ଯେ ଡାବୁଗାଁ କନ୍ୟାଶ୍ରମର ସମସ୍ତ କର୍ମଚାରୀ ନିଜ ନିଜର ଦିନକର ଦରମା ମୋଟ 34,750 ଟଙ୍କା ଜିଲ୍ଲାପାଳଙ୍କ ରିଲିଫ ପାଣ୍ଠିକୁ ଫନି ବାବଦରେ ଦାନ କରିଛନ୍ତି। ନବରଙ୍ଗପୁରରୁ କାମିନୀ ରଞ୍ଜନ ପାଣ୍ଡେଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।